ବିଶ୍ୱ ଜଳ ଦିବସ। ଜଳଶକ୍ତି ଅଭିଯାନରେ କ୍ୟାଚ୍ the rain ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଜଳକଷ୍ଟ ଦୂର ଲାଗି ବର୍ଷା ଜଳ ସଂରକ୍ଷଣକୁ ପ୍ରାଧାନ୍ୟ ଦେବାକୁ ମୋଦିଙ୍କ ଆହ୍ୱାନ।
Preview.
ଗୁଣପୁରରେ ଗାଡ଼ି ସର୍ଭିସିଂ ସେଣ୍ଟରରେ କାମ କରୁଥିବା ବେଳେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ଘଟଣାସ୍ଥଳରେ ଗୁରୁତରଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଫଳରେ ପୋଲିସର ତଦନ୍ତ ଜାରି।
Preview.
Corona ସଂକ୍ରମଣକୁ ନେଇ ସତର୍କ ହେଲା ଗଞ୍ଜାମ ପ୍ରଶାସନ। ଦଣ୍ଡନାଚ ପାଇଁ ପ୍ରବାସୀ ନ ଆସିବାକୁ ଅପିଲ କଲେ ଜିଲ୍ଲାପାଳ। ସୁରତ ଓ ମୁମ୍ବାଇରୁ ଫେରିଲେ 7 ଦିନ କ୍ୱାରେଣ୍ଟାଇନରେ ରହିବାକୁ ବାଧ୍ୟତାମୂଳକ। ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ମନା।
Preview.
Rourkela ଇସ୍ପାତ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ଉତ୍ତେଜନା। ଡାକ୍ତର ନର୍ସ ନଥିବା ଅଭିଯୋଗ କରି ଡାକ୍ତରଖାନାରେ ଧସେଇ ପଶିଲେ ଲୋକେ। ଆସବାବପତ୍ର ଏବଂ କମ୍ପ୍ୟୁଟର ଫିଙ୍ଗା ଫୋପଡ଼ା ସହିତ ପାଟିତୁଣ୍ଡ।
Preview.
Jammu କାଶ୍ମୀରରେ ସୋଫିଆ ମନିହାଲରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଚାରି ଆତଙ୍କବାଦୀ ନିହତ। ଲସ୍କର ଏ ତୋଏବା ସହ ଜଡ଼ିତ ଥିବା ସୂଚନା।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 146 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 87 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 59 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂଆ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,38,963କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
Bhubaneswar ଏକ୍ସଏମ୍ବିରେ 23 ଜଣ କରୋନା ପଜିଟିଭ ଚିହ୍ନଟ। ଅନୁଷ୍ଠାନ ସିଲ୍। ସମସ୍ତ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ହେବ କୋଭିଡ ଟେଷ୍ଟ। ଖାଦ୍ୟ ଯୋଗାଇବ ବିଏମସି।
Preview.
Brahmapur MKCG medical college and ହସ୍ପିଟାଲରେ ଖୋଲିବାକୁ ଯାଉଛି ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ବିଭାଗ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସର୍ଜିକାଲ ଓ ମେଡିକାଲ ଓ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ପାଇଁ 19ଟି ବିଭାଗ ଶୈକ୍ଷିକ ଓ ଅଣଶୈକ୍ଷିକ ପଦବୀକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି।
Preview.